ଜଷ୍ଟିସ୍ ଫର୍ ଗଜରାଜ, ଗଜରାଜଙ୍କୁ ନ୍ୟାୟ, ଏଭଳି ଦାବିରେ ଭୁବନେଶ୍ୱରରେ ଥିବା ବନ୍ୟପ୍ରାଣୀ ପିସିସିଏଫ୍ଙ୍କ କାର୍ଯ୍ୟାଳୟ ଘେରିଛନ୍ତି ପଶୁପ୍ରେମୀ ଓ ବନ୍ୟପ୍ରାଣୀ ବିଶେଷଜ୍ଞ। ଜଙ୍ଗଲରେ ହାତୀ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ିଛି। ନରସିଂହପୁର ଜଙ୍ଗଲରେ ହାତୀ କଙ୍କାଳ ଉଦ୍ଧାର ଘଟଣାର ଧୀମା ତଦନ୍ତ ନେଇ ପ୍ରଶ୍ନ ଉଠାଇଛନ୍ତି ପଶୁପ୍ରେମୀ। ଏଥିସହ ରାଜ୍ୟର ଅନ୍ୟ ସ୍ଥାନରେ ହାତୀ ମୃତ୍ୟୁର ତଦନ୍ତ ଦାବି ମଧ୍ୟ ଉଠାଇଛନ୍ତି। ବନ ବିଭାଗ ଓ ମାଫିଆଙ୍କ ମିଲିଭଗତରେ ଚାଲିଛି ଏସବୁ କାରବାର, ଏଭଳି ଅଭିଯୋଗ ଉଠାଇବା ସହ ରାଜ୍ୟରେ ଘଟୁଥିବା ହାତୀ ମୃତ୍ୟୁ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରୁ ବନ ବିଭାଗ, ଏଭଳି ଦାବି ଉଠିଛି। ଏମିତିକି ଦାୟୀ ବନ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ନିଆଯାଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ହାତୀ ମୃତ୍ୟୁ ରୋକିବାକୁ ଦକ୍ଷ ଅଧିକାରୀଙ୍କ ନେତୃତ୍ୱରେ ଟାସ୍କଫୋର୍ସ ଗଠନ ହେଉ ବୋଲି ଦାବି କରାଯାଇଛି।
ଅର୍ଗାନାଇଜଡ ୱାଇଲ୍ଡ ଲାଇଫ୍ ପୋଚିଂ ଏଠି ହେଉଛି, ଯେଉଁଟା ରାମ୍ପେଣ୍ଟଲି ଚାଲିଛି। ଆଉ ଆପଣ ଏଇଟା ବିଶ୍ୱାସ କରିବାକୁ ପଡ଼ିବ, ଏଇଟା କମ୍ପ୍ଲାଏନ୍ସ ଆଉ ଆବେଟମେଣ୍ଟରେ ଚାଲିଛି, ଏମିତି ଷ୍ଟାଣ୍ଡ ଆଲୋନ୍ ହେଇପାରିବନି। Enough laws of the land ଅଛି। ଗୋଟେ ଅପରେସନ୍ ଟାସ୍କ ଫୋର୍ସ ଗୋଟେ କରିବା କଥା ସେଭ୍ ଦି ଗଜରାଜ, ନହେଲେ future of the elephants in Odisha ଆଉ ନାହିଁ।
ଜଙ୍ଗଲ ବିଭାଗ କିଛି ଗୋଟେ ପ୍ରୋଟୋକଲ୍ ବନାନ୍ତୁ, ଯେଉଁଥିରେ କି ଏଇ ସବୁ ଜିନିଷ ବାରମ୍ବାର ବାରମ୍ବାର ରିପୋର୍ଟ ମାନେ ରିପିଟ୍ ନ ହଉ। ଯଦି ସେମାନେ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ଗୋଟେ ବିଭାଗରେ ବସିଛନ୍ତି ଦରମା ନେଇକି, ତାହେଲେ ବନ୍ୟଜନ୍ତୁ ସଂରକ୍ଷଣ ହିଁ କରନ୍ତୁ।
Wild life society of Odisha ତଥ୍ୟ ଅନୁଯାୟୀ ଗତ 10 ବର୍ଷରେ ରାଜ୍ୟରେ 770 ହାତୀଙ୍କ ମୃତ୍ୟୁ ହୋଇଛି। ଟ୍ରେନ୍ ଦୁର୍ଘଟଣା, ବିଦ୍ୟୁତ୍ ଆଘାତ ଯୋଗୁଁ ଅକାରଣରେ ଚାଲିଯାଉଛି ବହୁ ହାତୀଙ୍କ ଜୀବନ। ଯଦି ଏବେଠୁ ହାତୀ ମୃତ୍ୟୁରେ ବ୍ରେକ୍ ନ ଲାଗିବ, ଆଗାମୀ ଦିନରେ ହାତୀ ବଂଶ ଲୋପ ପାଇଯିବ ବୋଲି ଆଶଙ୍କା କଲେଣି ବିଶେଷଜ୍ଞ। ଏପଟେ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ନରସିଂହପୁର ଜଙ୍ଗଲରୁ ହାତୀ କଙ୍କାଳ ଉଦ୍ଧାର ଘଟଣାରେ କିଛି କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଆଠଗଡ଼ ଡିଏଫ୍ଓ। ରାଜ୍ୟରେ ପୂର୍ବ ତୁଳନାରେ ହାତୀ ଶିକାର କମିଛି, ହେଲେ ଚିନ୍ତା ବଢ଼ାଇଛି ବିଦ୍ୟୁତ୍ ଆଘାତ ଓ ଟ୍ରେନ୍ ଦୁର୍ଘଟଣା ଜନିତ ମୃତ୍ୟୁ। ବିଦ୍ୟୁତ୍ ଆଘାତ ଜନିତ ହାତୀ ମୃତ୍ୟୁ ରୋକିବାକୁ ବିତରଣ କମ୍ପାନୀଙ୍କ ସହ ମିଶି ବିଜୁଳି ତାରର କେବଲିଂ ପାଇଁ ପଦକ୍ଷେପ ନିଆଯାଉଛି। ସେହିଭଳି ଟ୍ରେନ୍ ଦୁର୍ଘଟଣା ଜନିତ ମୃତ୍ୟୁ ରୋକିବାକୁ ଏସ୍ଏମ୍ଏସ୍ ବ୍ୟବସ୍ଥା ହୋଇଛି। ଫଳରେ ଟ୍ରେନ୍ ଲାଇନ୍ର 5 କିଲୋମିଟର ପରିଧି ଭିତରକୁ ହାତୀ ପଶିଲେ ବନ କର୍ମଚାରୀ ଓ ଅଧିକାରୀଙ୍କ ପାଖକୁ ମେସେଜ ଯିବ ଓ ସେମାନେ ଏନେଇ ତୁରନ୍ତ ପଦକ୍ଷେପ ନେବେ।
ହାତୀଙ୍କ ସଂଖ୍ୟା 1976 ଥିଲା ଲାଷ୍ଟ ଫିଗର 2017 ମସିହା। ତାପରେ ଗଣନା ହେଇନି। ଗଣନା ହେଲେ ଜଣାପଡ଼ିବ ଯେ କ'ଣ ହେଇଛି ପରିସ୍ଥିତି। କିନ୍ତୁ ଷ୍ଟାଟସ୍ କଥା ଛାଡ଼ନ୍ତୁ, ପ୍ରତ୍ୟେକ ବର୍ଷ 70-80 ହାତୀ ମରୁଛନ୍ତି। କ'ଣ ପାଇଁ ମରିବେ? ଏ ଯେଉଁ ନ୍ୟାଚୁରାଲ୍ ଡେଥ୍ ଛଡ଼ା ଅନ୍ୟାଚୁରାଲ୍ ଡେଥ୍ ପ୍ରାୟ 35ରୁ 40 ଡିପାର୍ଟମେଣ୍ଟ ନିଜେ ରେକର୍ଡ଼ କରୁଛି। ବଡି ଏମାନେ ପାଉଛନ୍ତି 2 ମାସ 3 ମାସ ପରେ। ଏଇ ଜଣାପଡ଼ୁଛି କେଉଁଭଳି ଭାବରେ ବ୍ରେକ୍ଡାଉନ୍ ହେଇଛି ଗଭର୍ଣ୍ଣାନ୍ସରେ, କଣ୍ଟ୍ରୋଲରେ।
ବର୍ତ୍ତମାନ ଆମର ଯେତିକି ଅନନ୍ୟାଚୁରାଲ ଡେଥରେ ଇଲେକ୍ଟ୍ରୋକ୍ୟୁସନ୍ ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ପ୍ରାୟ 4000 କିଲୋମିଟର ଲେନ୍ଥ ଆମର ଯେଉଁ ଟାୱାର ଲାଇନ୍ ଗୁଡ଼ାକ ଅଛି, ଆଇଡେଣ୍ଟିଫାଇ ହେଇଛି। ତାର କେବଲିଂ କାମଟା ଜୋରସୋରରେ ଚାଲିଛି। ବର୍ତ୍ତମାନ ଆମେ ଆଉ ଗୋଟେ SMS system ଆରମ୍ଭ କରିଛୁ, ଯେଉଁଥିରେ କି ରେଲୱେ ଲାଇନ୍ରୁ 5 କିଲୋମିଟର ଭିତରେ ଯଦି ହାତୀ ସ୍ପଟ୍ ହେଲା, କନସର୍ନ DFO, ରେଞ୍ଜର, ସେ ସମସ୍ତ ପାଖକୁ ସାଙ୍ଗେ ସାଙ୍ଗେ ଆଲର୍ଟ ମେସେଜ ପଳାଇବ।
ଏସବୁ ଭିତରେ ବନ ବିଭାଗର ନିଦ ହଜାଇଛି ହାତୀ ମଣିଷ ଲଢ଼େଇ। 2014 ଏପ୍ରିଲରୁ 2022 ଜାନୁଆରୀ ମଧ୍ୟରେ 1145 ଥର ମୁହାଁମୁହିଁ ହୋଇଛନ୍ତି ମଣିଷ ଓ ହାତୀ। ଏଗୁଡ଼ିକରେ 730 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି, ଆହତ ହୋଇଛନ୍ତି 657 ଜଣ। ସେହିଭଳି ଏହି ସମୟ ମଧ୍ୟରେ 611 ହାତୀଙ୍କର ମୃତ୍ୟୁ ହୋଇଛି। 90ଟି ହାତୀ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ବେଳେ ଶିକାର ଓ ବିଷକ୍ରିୟା ଯୋଗୁଁ 77, ଟ୍ରେନ୍ ଓ ସଡ଼କ ଦୁର୍ଘଟଣାରେ 24 ହାତୀଙ୍କ ଜୀବନ ଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।